ଅକ୍ଟୋବର 10ରେ ସାରା ରାଜ୍ୟରେ ଚାଲିବନି ବସ୍, ଠପ୍ ହୋଇଯିବ ଯୋଗାଯୋଗ ବ୍ୟବସ୍ଥା। ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଏଭଳି କିଛି ନିଷ୍ପତ୍ତି ନେଇଛି ଘରୋଇ ବସ୍ ମାଲିକ ସଂଘ। ସରକାର ଗ୍ରାମାଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଆରମ୍ଭ କରିବାକୁ ଯାଉଛନ୍ତି ଲକ୍ଷ୍ମୀ ଯୋଜନା। ଆଉ ଏହି ଯୋଜନା ମୁତାବକ ପ୍ରତ୍ୟେକ ପଞ୍ଚାୟତ ସହିତ ବ୍ଲକକୁ ଆଉ ଜିଲ୍ଲା ମୁଖ୍ୟାଳୟକୁ ଚାଲିବ ସରକାରୀ ବସ୍। ଏବଂ ଆସନ୍ତା 2 ତାରିଖ ମାନେ ଗାନ୍ଧୀ ଜୟନ୍ତୀରୁ ମାଲକାନଗିରିରୁ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଏହାକୁ ବିରୋଧ କରି ପ୍ରଥମେ ଅକ୍ଟୋବର 2ରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବସ୍ ସେବା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ବସ୍ ମାଲିକ ସଂଘ। ଅବିଭକ୍ତ କୋରାପୁଟ ଜିଲ୍ଲାର ଚାରୋଟି ବସ୍ ମାଲିକ ସଂଘ ଏଇ କିଛି ଦିନ ଆଗରୁ ଏକାଠି ହୋଇ ପ୍ରେସମିଟ୍ କରିଥିଲେ। କହିଥିଲେ ଯେ ଯେଉଁ ସମୟରେ ଏଠି ରାସ୍ତାଘାଟ ନଥିଲା, ସେହି ସମୟରେ ଏଠାକାର ଘରୋଇ ବସ୍ ମାଲିକମାନେ ବସ୍ ଚଲାଇ ଅନେକ କ୍ଷତି ସହିଛନ୍ତି। ଏବେ ରାସ୍ତାଘାଟ ଠିକ୍ ହେଲା ବେଳକୁ ସରକାର ତାଙ୍କ ବସ୍ ଚଲାଉଛନ୍ତି, ତେଣୁ ଘରୋଇ ବସ୍ ମାଲିକ ଘୋର କ୍ଷତି ସହିବେ। ତେଣୁ ସେହି ଅକ୍ଟୋବର 2 ତାରିଖରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବସ୍ ସେବା ବନ୍ଦ ରଖିବାକୁ ସରକାରଙ୍କୁ ଚେତାବନୀ ଦେଇଥିଲା ଅବିଭକ୍ତ କୋରାପୁଟ ଜିଲ୍ଲାର ବସ୍ ମାଲିକ ସଂଘ। ଏବଂ ଆଜି ବସିଥିବା ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ବୈଠକରେ ମଧ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ଦୃଢ଼ ବିରୋଧ କରାଯାଇଥିଲା ଏବଂ ସାରା ରାଜ୍ୟରେ ଆସନ୍ତା ଅକ୍ଟୋବର 10 ତାରିଖରେ ବସ୍ ସେବା ବନ୍ଦ ରଖିବାକୁ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି। ତେବେ ଦେଖିବାକୁ ରହିଲା ବସ୍ ମାଲିକଙ୍କ ଏହି ବିରୋଧକୁ ସରକାର କିଭଳି ଗ୍ରହଣ କରୁଛନ୍ତି ଏବଂ ଆଗାମୀ ଦିନରେ ଏନେଇ କ'ଣ ପଦକ୍ଷେପ ନେଉଛନ୍ତି। Bureau report, mobile news 24x7।